ନମସ୍କାର, ଜୟ_ଜଗନ୍ନାଥ। ମୁଁ ମନୋରଞ୍ଜନ ବେହେରା, ଆପଣଙ୍କ ପ୍ରିୟ ମନ କିଣି ନେଲା କଳା ଠକୁର ଗ୍ରୁପ ଓଡ଼ିଶାର ଜଣେ ସଦସ୍ୟ। ଆପଣମାନଙ୍କ ଭଲ ପାଇବା, ସହଯୋଗ ଏବଂ ଆଶୀର୍ବାଦ ଦ୍ୱାରା ଆମେମାନେ ଅନେକ ଦୁଃଖୀ ପରିବାରର ସୁଖ ଦୁଃଖର ସାଥ ହୋଇପାରିଛେ। ଆପଣମାନେ ଦେଖିଥିବେ, ଫେସବୁକ୍ ମାଧ୍ୟମରେ ଘର ପୋଡ଼ିଠାରୁ ଆରମ୍ଭ କରି ବ୍ଲଡ ଡୋନେଟ୍, ବୃକ୍ଷରୋପଣ ଏବଂ ଅନେକ ଦୁଃଖୀ ପରିବାରକୁ ସକ୍ଷମ ଅନୁଯାୟୀ ରାସନ ସାମଗ୍ରୀ ଏବଂ ଆର୍ଥିକ ସହଯୋଗ ମଧ୍ୟ ଆମେମାନେ କରିଆସୁଛୁ, ତାହା କେମାତ୍ର ଆପଣମାନଙ୍କର ଭଲ ପାଇବା ଏବଂ ସହଯୋଗ ଦ୍ୱାରା। ସେହିପରି ଆପଣମାନଙ୍କ ଭଲ ପାଇବା ଏବଂ ସହଯୋଗ ଦ୍ୱାରା ଆମେମାନେ ଆଜି ଆପଣମାନଙ୍କୁ ନେଇଯିବା ଏକ ବୃଦ୍ଧା ଆଶ୍ରମ, ଯାହାର ନାଁ ଦୁଃଖିଶ୍ଯାମ ବୃଦ୍ଧାଶ୍ରମ। ସେଠାରେ ଅନେକ ମଉସା ମାଉସୀମାନେ ବସବାସ କରୁଛନ୍ତି। ତ ଚାଲନ୍ତୁ, ଆଜି ଆମେ ବୁଲିଯିବା ଦୁଃଖିଶ୍ଯାମ ବୃଦ୍ଧାଶ୍ରମ ଏବଂ ସେଠାକାର ମଉସା ମାଉସୀ ମାନଙ୍କ ସହିତ କିଛି ହସ ଖୁସିର ମୁହୂର୍ତ୍ତ ମଧ୍ୟ ବିତାଇବା। ଚାଲନ୍ତୁ। ବର୍ତ୍ତମାନ ଆମେ ବାହାରିଛୁ ଦୁଃଖିଶ୍ଯାମ ବୃଦ୍ଧାଶ୍ରମ, ଯାହାକି ସାଲେପୁରରେ ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ, ଆମ ଭାଇମାନେ ଆଗରେ ଚାଲିଛନ୍ତି। ତ ଚାଲନ୍ତୁ ଯିବା ସେଠାକୁ ଏବଂ ସେଠାକାର ମଉସା ମାଉସୀମାନଙ୍କ ସହିତ କିଛି ସମୟ ହସ ଖୁସିରେ ବିତାଇବା। ଆପଣମାନେ ଦେଖିପାରୁଥିବେ, ଆମ ପରିବାରର ସମସ୍ତ ଭାଇ ଓ ଭଉଣୀମାନେ ନିଜ ନିଜ କର୍ମରେ ସମସ୍ତେ ବ୍ୟସ୍ତ। ତ ଆମ ପରିବାର ତରଫରୁ ଆଜି ଦୁଃଖିଶ୍ଯାମ ବୃଦ୍ଧାଶ୍ରମରେ ମଧ୍ୟାହ୍ନ ଭୋଜନ ଆୟୋଜନ କରାଯାଇଥିଲା। ତ ସେଥିଲାଗି ଆମ ସମସ୍ତ ଭାଇ ଓ ଭଉଣୀମାନେ ନିଜେ ନିଜେ କାମରେ ଲାଗି ପଡ଼ିଛନ୍ତି। ତ ସତରେ ଏହିପରି ମହାନ ସେବା କାର୍ଯ୍ୟ ଭାଗ୍ୟରେ ଥିଲେ ମିଳିଥାଏ। ବର୍ତ୍ତମାନ ଆମର ପୋଟଳ କଟା ଚାଲିଛି, କାହିଁକିନା ଯେହେତୁ ଆଜି ମିକ୍ସଚର ତରକାରୀ, ପାମ୍ପଡ଼, ଖଟା, ଭାତ ଏବଂ ଡାଲିର ବ୍ୟବସ୍ଥା କରାଯାଇଛି। ସତରେ ଆମ ଭାଇ ଓ ଭଉଣୀମାନେ ଅତି ମହାନ, ଯିଏକି ନିଜକୁ ଏହିପରି ସେବା କାର୍ଯ୍ୟରେ ସାମିଲ କରିପାରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଦୁଃଖିଶ୍ଯାମ ବୃଦ୍ଧାଶ୍ରମରେ ବସବାସ କରୁଥିବା ସମସ୍ତ ଗୁରୁଜନ, ମଉସା ମାଉସୀ ଏବଂ ଭାଇମାନଙ୍କ ସହିତ ଆମ ପରିବାର କେଉଁଭଳି ଭାବରେ ହସଖୁସିର ସମୟ ବିତାଉଛନ୍ତି। ତ ସତରେ ଆଜିକା ଦୁନିଆରେ ଏହିଭଳି ଅନେକ ସମାଜସେବୀ ସଂଗଠନ ଏବଂ ଅନେକ ସମାଜସେବୀ ଭାଇ ଓ ଭଉଣୀମାନେ ଅଛନ୍ତି, ଯାହାଦ୍ୱାରା ଅନେକ ଦୁଃଖୀ ପରିବାରଙ୍କ ମୁହଁରେ ଟିକିଏ ହସ ଫୁଟେ। ଏ ଦୁନିଆରେ ଯେଉଁମାନଙ୍କର କେହି ସାହାରା ନଥାନ୍ତି, ସେମାନଙ୍କର ସାହାରା ହୋଇଥାନ୍ତି ଏହି ସମାଜସେବୀ ଭାଇ ଓ ଭଉଣୀମାନେ। ତ କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ତେଣୁ ଏଇ ଉକ୍ତିଟିକୁ ଆମର ସମସ୍ତ ସମାଜସେବୀ ଭାଇ ଓ ଭଉଣୀମାନେ ଅତି ସୁନ୍ଦର ଭାବରେ ବୁଝିପାରିଛନ୍ତି, ଯାହାଦ୍ୱାରା ସେମାନଙ୍କ ଜୀବନକୁ ମଧ୍ୟ ସମାଜସେବା କ୍ଷେତ୍ରରେ ନିୟୋଜିତ କରିପାରିଛନ୍ତି। କାରଣ ସମାଜସେବା ସମସ୍ତଙ୍କ ହୃଦୟ ନଥାଏ। ସମାଜସେବା କରିବାକୁ ହେଲେ ଆପଣମାନଙ୍କର ଏକ ସୁନ୍ଦର ହୃଦୟ ଥିବା ଦରକାର, ଯେଉଁ ହୃଦୟରେ ଆପଣ ସମସ୍ତଙ୍କୁ ନିଜର ବୋଲି ଭାବିପାରୁଥିବେ ଏବଂ ନିଜର ଲୋଭ, ମୋହ, ମାୟା ଏସବୁ କିଛି ତ୍ୟାଗ କରିବାକୁ ପଡ଼ିଥାଏ। ଆପଣମାନେ ଯଦି ଚାହୁଁଥିବେ, ତେବେ ନିଶ୍ଚିନ୍ତ ଦୁଃଖିଶ୍ଯାମ ବୃଦ୍ଧାଶ୍ରମକୁ ଆସି ଆପଣମାନେ ଏଠାରେ ବସବାସ କରୁଥିବା ମଉସା ମାଉସୀମାନଙ୍କର ସୁଖ ଦୁଃଖରେ ମଧ୍ୟ ସାଥୀ ହୋଇପାରିବେ ଏବଂ ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇ ପାରିବେ। କାରଣ ଆଜିର ଜୀବନ କାଲିକି ନାହିଁ। ତ ସେଥିଲାଗି ଆମେ ଏଇ ଦୁନିଆରେ ଯେତେ ଦିନ ବଞ୍ଚିଥିବା, ଅନ୍ୟ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଚେଷ୍ଟା କରିବା। ଆପଣମାନେ ଦେଖୁଥିଲେ ଦୁଃଖିଶ୍ଯାମ ବୃଦ୍ଧାଶ୍ରମର ବସବାସ କରୁଥିବା ମଉସା ମାଉସୀମାନଙ୍କର କିଛି ଭିଡ଼ିଓ, ଯେଉଁଥିରେ କି ସେମାନେ ନିଜେ ହାତରେ ମଧ୍ୟ ଖାଇବା ପାଇଁ ମଧ୍ୟ ସକ୍ଷମ ସେମାନଙ୍କର ନାହିଁ। ତ ସେଠାକାର ବୃଦ୍ଧାଶ୍ରମର ମୁଁ ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି, ଯିଏକି ନିଜ ଜୀବନର ହସ ଖୁସି ଭୁଲି ସେମାନେ ଅସହାୟ ମଉସା ମାଉସୀମାନଙ୍କର ସୁଖ ଦୁଃଖରେ ସାଥୀ ମଧ୍ୟ ହେଇଛନ୍ତି। ତ ତେଣୁ ଆପଣମାନେ ଯଦି ଦୁଃଖିଶ୍ଯାମ ବୃଦ୍ଧାଶ୍ରମକୁ କିଛି ସହଯୋଗ କରିବା ପାଇଁ ଚାହୁଁଥିବେ, ତେବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେମାନଙ୍କର ସ୍କାନର ମଧ୍ୟ ଦେଇଦେବି। ଆପଣମାନେ ଚାହିଁଲେ ନିଜ ସକ୍ଷମ ହିସାବରେ ସେମାନଙ୍କୁ ସହଯୋଗ କରିପାରିବେ।